କଥା ଲାଗିଛି, ମୋ ପ୍ରସନ୍ନ ବାବୁ ସାଙ୍ଗରେ କଥା ଲାଗିଛି। ସେ ନିଜେ କହିଛନ୍ତି କାଲି ରାତିରେ ଆକ୍ଚୁଆଲି ତାଙ୍କର ଗୋଟେ ଦଳୀୟ ମିଟିଂ ଥିଲା, କ'ଣ ନବୀନ ନିବାସରେ ଥିଲା। ଆଉ ନବୀନ ନିବାସରେ ମିଟିଂ ସରିଲା ପରେ ସେ ଆସିବା ପାଇଁ ଡିସାଇଡ଼୍ କରିଥିଲେ ବରଗଡ଼, ଏବଂ ଆସିବା ବାଟରେ ଏସବୁ ଜିନିଷ ହେଇଛି। ତ ସେ ପୁରା କନସିୟସ୍ ଅଛନ୍ତି, କନସିୟସ୍ ହେଇକି ସେ ପୁରା କଥା ଲାଗୁଛନ୍ତି।
ଉପରେ ଆକ୍ଚୁଆଲି ଯେଉଁ କପାଳ, ମୁଣ୍ଡର କପାଳ ପର୍ସନ, ସେଠି କ'ଣ କୁହାଯାଉଛି, ସେଠି ଅଧିକ ଗୁରୁତର?
କପାଳ ପର୍ସନରେ ବହୁତ ଅଧିକ ଗୁରୁତର ଅଛି। କପାଳ ପର୍ସନରେ ତାଙ୍କର ପୁରା ଏକଦମ ସ୍କାଲ୍ପ ଉପରଟା ଉଠିଯାଇଛି ଏବଂ ତାକୁ ଆମର ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ଡକ୍ଟର ମହେଶ କୋଟା, ଆଉ ଆମର ସର୍ଜରୀ ଯିଏ ଅଛନ୍ତି ଡକ୍ଟର ଟିକେ କର୍ମାକର, ତଥା ଆମର ଯେଉଁ ଆସିଷ୍ଟାଣ୍ଟ ଡକ୍ଟର ସବୁ ଥିଲେ, ସମସ୍ତେ ମିଶିକିରି ହାରାହାରି 7ରୁ 8 ଜଣ ଡକ୍ଟର ମିଶିକିରି ତାର ସବୁ ଷ୍ଟିଚିଂ କରାହେଲା। ଷ୍ଟିଚିଂ କରାହେଇକିରି ତାଙ୍କୁ ପୁଣି ଆମେ ଆଇସିୟୁକୁ ସିଫ୍ଟ କରିକି ରଖିଛୁ। ଆଇସିୟୁରେ ବର୍ତ୍ତମାନ ସେ ଅବଜରଭେସନରେ ରହୁଛନ୍ତି। ତାପରେ ଧୀରେ ଧୀରେ ଆମେ ତାର ନେକ୍ସଟ ପଦକ୍ଷେପ ନେବୁ।